ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ପଣାର ରେସିପି ସେୟାର କରୁଛି। ଏଇ ଆମ୍ବ ପଣାକୁ ନା ଏତେ ଯେଉଁ ଗରମ ହେଉଛି, ଏଇ ଗରମ ଦିନରେ ଗୋଟେ ଗ୍ଲାସ୍ ବନେଇକି ଆପଣ ପିଇଦେବେ ନା, ଆପଣ ପୁରା ରିଫ୍ରେଶ୍ ଫିଲ୍ କରିବେ। ଦେହ ଥଣ୍ଡା ମଧ୍ୟ ହେଇଯିବ, କାହିଁକି ଆମେ ଏଥିରେ ସବୁ ଥଣ୍ଡା ଜିନିଷ, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦେଇଛନ୍ତି। ଆଉ ବନେଇବା ବହୁତ ସହଜ, ଟେଷ୍ଟ ବହୁତ ବଢ଼ିଆ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସବୁଠୁ ମେନ୍ କଥା ହେଲା, ୟାକୁ ଆପଣ ଥରେ ବନେଇକି ପୁରା ବର୍ଷ ସାରା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ 3ଟା ଆମ୍ବ ନେଇଛି, କଞ୍ଚା ଆମ୍ବ ଏଇଠି ମୁଁ ନେଇଛି, ଆପଣ ଯେକୌଣସି ଆମ୍ବ ମଧ୍ୟ ନେଇପାରିବେ। ତ ଏଇ ଆମ୍ବକୁ ଭଲ ଭାବରେ ଧୋଇକି ମୁଁ ଏଠି ନେଇଥିଲି, ୟାର ଚୋପା ସବୁ ଛଡ଼େଇଦେବା। ମୁଁ ଏଠି 3ଟା ଯାକ ଆମ୍ବର ଚୋପା ଛଡ଼େଇ ଦେଇଛି। ଏଇଟା ଓଜନରେ 650 ଗ୍ରାମ ହେବ। ଆଉ ଏମିତି ସାଇଡ଼୍ ସାଇଡ଼୍ରୁ ତାକୁ ଛୁରୀରେ ଆମେ କାଟିଦେବା, ପୁରା କାଟିବାନି, ବାସ୍ ସାଇଡ଼୍ ସାଇଡ଼୍ରୁ କାଟିଦେବା। ଆଉ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ଆଉ ସେ ପ୍ରେସର କୁକର୍ରେ ମାତ୍ର ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିବା। ମୁଁ ଏଠି 250 ml ପାଣି ଆଡ଼୍ କରିଛି। ଏବେ ୟାକୁ ଗ୍ୟାସ୍ରେ ବସାଇଦେବା ଆଉ 6ରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏଇଠି ଟୋଟାଲ୍ 6ଟା ସିଟି ମାରିଦେଇଛି। 6ଟା ସିଟି ମାରି ସାରିଲା ପରେ ଏଥିରେ ଯେଉଁ ଗ୍ୟାସ୍ଟା ଥିବ ସେଇଟା ଅଟୋମେଟିକଲି ରିଲିଜ୍ ହେଲା ପରେ ହିଁ ଆପଣ ପ୍ରେସର କୁକର୍ ଖୋଲିବେ, ତା ପୂର୍ବରୁ ଖୋଲିବେନି। ଆଉ ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ା ଆମର ପୁରା ସିଝି ଯାଇଛି। ଏଇଟା ବହୁତ ଗରମ ଅଛି, ୟାକୁ 5 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଆମେ ଶିରା ବନେଇବା। ତ ଶିରା ବନେଇବା ପାଇଁ ମୁଁ ଏଇଠି ମିଶ୍ରି ନେଇଛି, ମିଶ୍ରିଟାକୁ ଗୁଣ୍ଡ କରିକି ନେଇଛି। ଆଉ ଟୋଟାଲ୍ 3 କପ୍ ଏଇଠି ମିଶ୍ରି ଗୁଣ୍ଡର ୟୁଜ୍ କରିଛି। ଆପଣ ୟା ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ଓଜନ ଦେଖିଲେ ଟୋଟାଲ୍ 450 ଗ୍ରାମ ହେବ। ତ ଏବେ ଏଥିରେ ପାଣି ଦେବା। ତ ସେଇ କପ୍ର ମେଜରମେଣ୍ଟରେ ମୁଁ ଏଇଠି 1.5 କପ୍ ପାଣି ଆଡ଼୍ କରୁଛି। ଓଜନ ଦେଖିଲେ 360 ml ପାଣି ହେବ ଏଠି। ତ ୟାକୁ ମିକ୍ସ କରିଦେବା ଆଉ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ତ ଏଇଠି ମୁଁ ୟାକୁ ଗ୍ୟାସ୍ରେ ବସେଇ ଦେଇଛି। ଏ ମିଶ୍ରି ଆଉ ପାଣି ଭଲ ଭାବରେ ମିକ୍ସ ହେଇଯାଉ। ତ ସେଇଟା ଗ୍ୟାସ୍ରେ ବସୁଥାଉ, ଫୁଟୁଥାଉ। ତ ସେଇ ଭିତରେ ଆମେ ଯେଉଁ ଆମ୍ବଟା ଟିକେ ଥଣ୍ଡା ହେଇଛି, ଏବେ ବି ଏଇଟା ବହୁତ ଗରମ ଅଛି, ଆପଣ ୟାକୁ ପୁରା ଥଣ୍ଡା କରିକି ହିଁ ୟାକୁ ବାହାର କରିବେ, ନହେଲେ ଏମିତି ଏଇଟା ବହୁତ ଗରମ ଲାଗୁଛି। ଏଠି ଦେଖନ୍ତୁ, ଏହାର ସବୁ ଯେତିକି ମାଂସ ଅଛି ସବୁ ବାହାର କରିଦେବା, ଏମିତି ଟାଙ୍କ ଗୁଡ଼ାକୁ ବାହାରେ ପକାଇଦେବା। ଆଉ ଏଇଠି ଆମର ଯେଉଁ ଆମ୍ବର ପ୍ୟୁରିଟା ବନିକି ରେଡ଼ି ହେଇଗଲା, ତ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ୟାକୁ ଭଲସେ ପୁରା ଫାଇନ୍ ପେଷ୍ଟ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଠି ଆମର ଆମ୍ବଟା ଭଲସେ ସିଝି ଯାଇଛି ନା, ଏଇଟା ଗୋଟେ କ୍ରିମି ଟେକ୍ସଚର୍ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି ପାଖାପାଖି ଅଧା କପ୍, ଗୋଟେ ମୁଠା ପାଖାପାଖି ନେଇଛି ପୁଦିନା ପତ୍ର। ଏ ପୁଦିନା ପତ୍ରକୁ ବି ଏଇ ଆମ୍ବ ପ୍ୟୁରିରେ ଦେଇଦେବା। ପୁଦିନା ପତ୍ର ପକାଇଲେ ଆମର ଯେଉଁ ଆମ୍ବ ପଣାର ଟେଷ୍ଟଟା ପୁରା ଚେଞ୍ଜ ହେଇଯାଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟଟା। ଆଉ ସେମିତି ବି ପୁଦିନା ପତ୍ର ଥଣ୍ଡା ହେଇଥାଏ, ତ ଏଇ ଖରା ଦିନ ପାଇଁ ତ ସ୍ପେଶିଆଲି ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ୟାକୁ ବି ମଧ୍ୟ ମୁଁ ଗ୍ରାଇଣ୍ଡ କରିଦେଇଛି, ପୁରା ଫାଇନ୍ ଆଉ ସ୍ମୁଥ୍ ପେଷ୍ଟ ବନିଯାଇଛି। ବାଇଚାନ୍ସ ଆପଣଙ୍କର ଏଇ ଯେଉଁ ପେଷ୍ଟଟା ସ୍ମୁଥ୍ ହେଇନଥିବ, ଟିକେ ଖଦଡ଼ିଆ ରହିଯାଇଥିବ, ଆମ୍ବ ଗୋଟେ ଗୋଟେ ରହିଯାଇଥିବ ନା, ତାହେଲେ ଆପଣ ଆକୁ ଛାଣିକି ୟୁଜ୍ କରିବେ। ଆଉ ଏପଟେ ଆମର ଯେଉଁ ଚିନିଟା, ମିଶ୍ରିଟା ପାଣିରେ ଭଲସେ ମିକ୍ସ ହେଇଯାଇଛି, ଫୁଟି ବି ଗଲାଣି ଏଇଟା ପୁରା। ତ ଏଇଥିରେ ଏବେ ଆମେ ଯେଉଁ ଏ ଆମ୍ବ ପ୍ୟୁରି ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆପଣ ଏଇ ଯେଉଁ ଆମ୍ବ ପଣା ବନେଇବା ପାଇଁ ମିଶ୍ରି ଗୁଣ୍ଡ ଜାଗାରେ ଚିନି ମଧ୍ୟ ନେଇପାରିବେ, କିଛି କଥା ନାହିଁ, କିନ୍ତୁ ଟିକେ ହେଲ୍ଦି ଅପସନ୍ ଯୋଗୁଁ ମୁଁ ଏଇଠି ମିଶ୍ରି ନେଇଛି। ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯେତେବେଳେ ଏଇ ପ୍ୟୁରିଟା ପକାଇବେ ନା, ଏଇଟା ଏମିତି ଗୋଟା ଗୋଟା ଖଣ୍ଡ ଖଣ୍ଡ ହେଇଯିବ, କିନ୍ତୁ ଆପଣ ଯେତିକି ମିକ୍ସ କରିକି ୟାକୁ ଏମିତି ଚଲେଇବେ ନା, ଏଇଟା ମିକ୍ସ ହେଇଯିବ। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ତ ସବୁଠୁ ଫାଷ୍ଟରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି, ଆଉ ଗୋଟେ ବଡ଼ ଚାମଚ କଳା ଲୁଣ ନେଇଛି, ଆଉ ଗୋଟେ ଚାମଚ ଦେଇଛି ଲୁଣ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ 1ରୁ 2 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଆମ୍ବ ପଣା ବନିକି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ଆମେ ଖାଲି ଏଇଠି ଟିକେ ଚେକ୍ କରିଦେବା ୟାର ଯେଉଁ ଟେକ୍ସଚର୍ଟା। ଏଇଟାକୁ ଆମ କୌଣସି ତାରର ଟେକ୍ସଚର୍ ଦରକାର ନାହିଁ, ବାସ୍ ଟିକେ ଚିପ୍ ଚିପ୍ ହେଉଥିବ ତେଲ ନହେଲେ ମହୁର ଟେକ୍ସଚର୍ ଭଳିଆ, ବାସ୍ ସେଇଟା ଆମର ପୁରା ରେଡ଼ି ହେଇଯାଇଛି। ଏଇଠି ଆମର ଆମ୍ବ ପଣା ତ ବନିଗଲା, କିନ୍ତୁ ୟାକୁ ଟିକେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଇଠି 2 ପିଞ୍ଚ ଦେଇଛି ଫୁଡ଼୍ କଲର୍। ଏଇଟା ଟୋଟାଲି ଅପସନାଲ୍, ବାସ୍ ଆମକୁ ଘରକୁ ଯେତେବେଳେ ଗେଷ୍ଟ ଆସିବ, ଆପଣ ଏଇ ଆମ୍ବ ପଣା କାହାକୁ ସର୍ଭ କରିବେ ତ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯିବ, ତ ସେଥିପାଇଁ ମୁଁ ଏଇଠି କଲର୍ ଆଡ଼୍ କରିଛି। ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଇ କଲର୍ଟା ପକାଇଲେ ଏହାର ଟେଷ୍ଟ ତ କୌଣସି ଚେଞ୍ଜ ଆସିବନି, ବାସ୍ କଲର୍ ଟିକେ ଭଲ ଦେଖାଯିବ। ଆଉ ଗୋଟେ ମିନିଟ୍ ଏମିତି ଫୁଟେଇ ଦେବାକୁ।
ତ ଏଇଠି ଆମର ଆମ୍ବ ପଣା ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବାର 5 ମିନିଟ୍ ପରେ ଏଥିରେ ମୁଁ ଏବେ 2 ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରୁଛି। ତ ଲେମ୍ବୁ ରସ ଆଡ଼୍ କଲେ ୟାର ଯେଉଁ ଲାଇଫ୍ଟା ସେଇଟା ତ ବଢ଼ିଯିବ, ତା ସହିତ ବେଳେବେଳେ ଆମେ ଏଥିରେ ଯେଉଁ ବହୁତ ସାରା ଚିନି ମିଶ୍ରି ଦେଇକି ୟାକୁ ବନେଇଥିବା ନା, ତ ଏଇଟା କ୍ରିଷ୍ଟାଲ ହେଇଯାଏ, ମାନେ ଚିନି ଗୁଡ଼ା ଏମିତି ବସିଯିବ କେତେ ଦିନ ପରେ ଯଦି ଆପଣ ଲେମ୍ବୁ ରସ ନ ପକାଇବେ। ତ ସେଥିପାଇଁ ଆପଣ ଏଥିରେ ଲେମ୍ବୁ ରସ ନିଶ୍ଚୟ ପକାଇବେ। ଆଉ ଏଥିରେ ଯେଉଁ ଲେମ୍ବୁ ମଞ୍ଜି ଗୁଡ଼ା ପଡ଼ିଛି, ତାକୁ ଏମିତି ଚାମଚରେ ବାହାର କରିଦେବା। ଆଉ ଏଇ ଯେଉଁ ଲେମ୍ବୁ ରସ ଆପଣ ପକାଇବେ ନା, ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ 5 ମିନିଟ୍ ପରେ ୟାକୁ ପକାଇବେ। ଆଉ ଏଇଟା ଯଦି ଫୁଟୁଥିବ, ଗରମ ଅବସ୍ଥାରେ ଆପଣ ଲେମ୍ବୁ ରସ ୟା ଉପରେ ପକାଇଦେବେ ନା, ତ ଏଇଟା ପିତା ଫ୍ଲେଭର୍ ଆସିଯିବ। ତ ଗ୍ୟାସ୍ ବନ୍ଦ କରିକି ଲେମ୍ବୁ ରସ ଏଥିରେ ଆଡ଼୍ କରିବେ ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଆଉ ଏଇଠି ଆମର ଆମ୍ବ ପଣା ବନିକି ରେଡ଼ି ହେଇଛି। ତାକୁ ଟିକେ ସମୟ ଥଣ୍ଡା କରିଦେବା, ତାପରେ ଆମେ ଆମ୍ବ ପଣା ବନେଇବା। ତ ଏଇ ଆମ୍ବ ପଣା ବନେଇବା ପାଇଁ ମୁଁ ଏଇଠି 2ଟା ଗ୍ଲାସ୍ ନେଇଯାଇଛି। ସେଥିରେ 2 ବଡ଼ ଚାମଚ ଦେଇଦେବା ଆମ୍ବ ପଣା ଦୁଇଟାକ ଗ୍ଲାସ୍ରେ। ଆଉ ତାପରେ ଏଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିଦେବା ଆଉ ତା ଉପରେ ପାଣି ଦେଇଦେବା ଆଉ ଆକୁ ମିକ୍ସ କରିଦେବା। ତ ଏଇଠି ଆମର ଆମ୍ବ ପଣା ବନିକି ରେଡ଼ି ହେଇଛି। ଆଜିର ଏଇ ଆମ୍ବ ପଣାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ୟାକୁ ଥରେ ବନାନ୍ତୁ ଆଉ ୟାର ଟେଷ୍ଟ ମଧ୍ୟ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।